ସ୍ୱାମୀ ସାଜିଲା ସୈତାନ, ସାକ୍ଷୀ ରହିଗଲା କୁନି ଝିଅ। ମାକୁ ଗୋଡ଼ାଇ ଗୋଡ଼ାଇ ପିଟୁଥିଲା ନୃଶଂସ ବାପା। ଜୀବନ ବଞ୍ଚାଇବା ପାଇଁ ହାତ ଗୋଡ଼ ଧରି ଯେତେ ନେହୁରା ହେଉଥିଲେ ବି ନୃଶଂସତାର ସବୁ ସୀମା ଟପି ଯାଇଥିବା ସୈତାନ ସ୍ୱାମୀ କାନକୁ କିଛି ବି ଶୁଭୁ ନଥିଲା। ଏସବୁ ନିଜ ଆଖି ଆଗରେ ଘଟି ଯାଇଥିଲେ ବି ନିରୁପାୟ ନିରୀହ ଶିଶୁଟି କାନ୍ଦି କାନ୍ଦି ସବୁକିଛି ଦେଖୁଥିଲା। ମା ସବୁଦିନ ପାଇଁ ଆଖି ବୁଜିଦେଲେ, ଆଉ 4 ବର୍ଷର ଝିଅ ସାକ୍ଷୀ ହୋଇ ରହିଗଲା। ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳ ଦୁର୍ଗାପୁର ପାଟଣା ଅଞ୍ଚଳରେ। ପତ୍ନୀ ଲିଲି ଦାସଙ୍କୁ ହତ୍ୟା କରିଥିବା ଅଭିଯୋଗରେ ସୌଭାଗ୍ୟ ଦାସଙ୍କୁ ଗିରଫ କରିଛି ପୋଲିସ।
ଆଜି ସକାଳୁ ଯାହା ଖବର ମିଳିଲା ଲୋକାଲ ଲୋକଙ୍କ ଠାରୁ, ସେ ଅନୁସାରେ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ। ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତରେ ଏବଂ ଲୋକମାନଙ୍କର କଥାରୁ ଯାହା ଜଣାପଡ଼ୁଛି, ତାଙ୍କର ସ୍ୱାମୀ ଯିଏ ସୌଭାଗ୍ୟରଞ୍ଜନ ଦାସ, କାଲି ରାତିରେ ତାଙ୍କର ଘରୋଇ ଝଗଡ଼ାକୁ ନେଇ ମାଡ଼ପିଟ କରିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ।
ପରିବାରର ଅଭିଯୋଗ, ମାନସିକ ବିକୃତ ସୌଭାଗ୍ୟ ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ମାରପିଟ କରୁଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ରକ୍ତମୁଖା ହୋଇଯାଇଥିବା ସୌଭାଗ୍ୟ ପ୍ରଥମେ ତା ବାପାଙ୍କୁ ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବାକୁ ଯାଇ ଘର ବାହାରକୁ ଦୌଡ଼ି ପଳାଇଥିଲେ, ହେଲେ ଆକ୍ରମଣର ଶିକାର ହୋଇଥିଲେ ପତ୍ନୀ ଲିଲି।
ସାଇକେଲଟା ପେସେଣ୍ଟ ଆଜ୍ଞା ମୋତେ ବାଡ଼ାଏ, ତା ମାଆକୁ ବାଡ଼ାଏ, ତା ଭାଇ ବୋଉକୁ ବାଡ଼ାଏ, ତା ଭାଇକି ବାଡ଼ାଏ, ଝିଅକୁ ବାଡ଼ାଏ। ସାହି ପଡ଼ିଶା ହାତରେ ସମସ୍ତରେ ଝଗଡ଼ା ପାଟିତୁଣ୍ଡ, ଗାଁ ଲୋକ ହାତରେ କାହା କଥା ମାନେ ଯାହା କହିଲେ ତାକୁ କରିବ। ଏଠି ପଡ଼ିଶା ଘର ତା ବାଡ଼େଇକି ତା ନାକ ଫୁଟି ଅଛି ଜାଗା ଦେଖିବେ।
ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୋଲିସ ତଦନ୍ତ କରିଛି। ତେବେ କେଉଁ କାରଣରୁ ପତ୍ନୀଙ୍କୁ ହତ୍ୟା କରିଛି ସ୍ୱାମୀ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏହା ସହ ଅଭିଯୁକ୍ତ ସୌଭାଗ୍ୟକୁ ପୋଲିସ ଗିରଫ କରିଥିବା ବେଳେ ପାରିପାର୍ଶ୍ୱିକ ପ୍ରମାଣ ହାତେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ରଶ୍ମିଙ୍କ ସହ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।